ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମାଠାରେ ଥିବା ସାରଳା ମହାବିଦ୍ୟାଳୟ ପରିସରରେ ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ ସହ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, ସାଇଲ ପଞ୍ଚାୟତ ସରପଞ୍ଚ ସରୋଜ ସେଠୀ, ସମାଜସେବୀ ଡକ୍ଟର ସୁନାକର ବେହେରା, ମହାବିଦ୍ୟାଳୟ ପରିଷଦ କମିଟି ସଭାପତି ବିଶେଶ୍ୱର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଧାୟକ ସମ୍ବିତ ରାଉତରାୟ, ଅଧ୍ୟାପିକା ଓ ସାଇଲ ପଞ୍ଚାୟତ ସରପଞ୍ଚଙ୍କ ସଙ୍ଗୀତ ଓ ଯାତ୍ରା ସଂଳାପ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଯୁବକ ଯୁବତୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ କଳାର ବିକାଶ ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶାର ସୃଷ୍ଟି ବୋଲି କହି ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ପ୍ରତ୍ୟେକ କଲେଜରେ ଥିବା ଯୁବ ପ୍ରତିଭାମାନଙ୍କୁ ବାହାରକୁ ଆଣିବା ପାଇଁ। ସେଥିପାଇଁ କାର୍ଯ୍ୟକ୍ରମ ଏହି ପରିପ୍ରେକ୍ଷୀରେ ରାହାମାର ସାରଳା ମହାବିଦ୍ୟାଳୟରେ ଆଜି କାର୍ଯ୍ୟକ୍ରମ ଚାଲିଛି। ମୁଁ ମଧ୍ୟ ଆଜି ଉପସ୍ଥିତ ଥିଲି। ଅନେକ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଅଛି, ଯଥା ଡ୍ରାମା ଅଛି, ଏସେ କମ୍ପିଟିସନ୍ ଅଛି, ନାଚ ଅଛି, ବହୁତ ପ୍ରକାର। ତ ଏଇ ଯେଉଁ ପ୍ରୟାସ ହେଉଛି, ଯୁବପିଢ଼ିଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ବାହାରକୁ ପରିପ୍ରକାଶ କରିବା ଏବଂ ରାଜ୍ୟ ସରକାର ସେଥିରେ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ମୋର ପାରାଦ୍ୱୀପ କଲେଜରେ 10 ତାରିଖ ଦିନ ଅଛି। କୁଜଙ୍ଗ କଲେଜ ସରିଗଲାଣି, ଆଜି ରାହାମା କଲେଜ। ଇଏ ଆଗାମୀ 4 ଦିନ ଧରି ଚାଲିବ। ତେଣୁ ଆଜି ଇନାଗୁରେସନ୍। ତେଣୁ ପ୍ରକୃତରେ ସାରା ଭାରତବର୍ଷରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ହେଉଛି ସାରା ଭାରତବର୍ଷ। ଏ କେବଳ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାମାନେ ବହୁତ ଖୁସି, ହସି ହସି ଅତ୍ୟନ୍ତ ଉତ୍କଣ୍ଠାର ସହ ପାର୍ଟିସିପେଟ୍ କରୁଛନ୍ତି। ଦେଖୁଛନ୍ତି ପିଲାମାନେ କେତେ ସଂଖ୍ୟକ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯୁବ ପ୍ରତିଭା ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଯୁବ ପ୍ରତିଭାମାନଙ୍କୁ ବାହାର କରିବା।
ସରକାରଙ୍କ ନିର୍ଦ୍ଦିଷ୍ଟ ନୀତି ନିୟମାବଳୀ ଭିତରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କନସେପ୍ଟ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ସଫଳ କରିବା ପାଇଁ କେବଳ ମାନ୍ୟବର ବିଧାୟକ ନୁହନ୍ତି, ସମସ୍ତ ନେତୃମଣ୍ଡଳୀଙ୍କୁ, ସମସ୍ତ କମ୍ୟୁନିଟିକି ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ସବୁବେଳେ ଗୌରବାନ୍ୱିତ ଆମ ମାନ୍ୟବର ବିଧାୟକଙ୍କୁ ଯେତେବେଳେ ଡକାଯାଏ ସେତେବେଳେ ଆସନ୍ତି। ଏବଂ ଆଜିର ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସେହି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ ଗୁଡ଼ିଏ କଥା ଅଛି, ଯେମିତିକି poem recitation, debate, drama, one act play, music, dance, ଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆପଣ ଦେଖନ୍ତୁ, ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ ଯେଉଁ +2ରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ +3ରେ ଅକ୍ଟୋବର, କ୍ଷମା କରିବେ, 18 ତାରିଖ, ଡିସେମ୍ବର 18 ତାରିଖ ମଧ୍ୟ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ଗୋଟେ ନିବେଦନ ରହିବ ଯେ ଯୁବକମାନେ ଗୋଟେ ମେସେଜ ରହୁ ଯେ ଯୁବକମାନେ ଯେମିତି ଆଜି କୁପଥଗାମୀ ହେଉଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳାଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ IQ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ସେ ଦୂରଦୃଷ୍ଟି ଯୋଗୁଁ ଆଜି ଦେଖନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି। ଏବଂ ଆମର ମାନ୍ୟବର ବିଧାୟକ ଆଜି ଦେଖୁଛନ୍ତି ଆପଣ ଯେମିତି ପିଲାମାନଙ୍କୁ ଉତ୍ସାହିତ କଲେ, ଆମେ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ ଏବଂ ସଫଳ ହେବା ପାଇଁ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ସମସ୍ତଙ୍କର ଆବଶ୍ୟକ ଅଛି। ଏବଂ ଆଶା କରୁ ଆପଣ ମଧ୍ୟ ଏ କାର୍ଯ୍ୟକ୍ରମ, କାରଣ ସମସ୍ତ କମ୍ୟୁନିଟିକୁ ବି ମଧ୍ୟ ସରକାରଙ୍କ ନୀତି ନିୟମ ଅଛି, ସମସ୍ତ କମ୍ୟୁନିଟି ଆଦେହରେ ସାହାଯ୍ୟ କରିବେ। ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ।
ଧନ୍ୟବାଦ।